ଓଡ଼ିଶା ସରକାରଙ୍କ 5ଟି ଅଧୀନରେ ଲାଭ ଯୋଜନା ଅନୁଯାୟୀ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରୟ ପାଇଁ ଏକ ସଚେତନତା ରଥ ପରିକ୍ରମା କାର୍ଯ୍ୟକ୍ରମ ପାଇଁ ଶୁଭାରମ୍ଭ କରାଗଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଟିଡିସିସି କଳାହାଣ୍ଡି ଶାଖା ପକ୍ଷରୁ ଓଡ଼ିଶା ସରକାରଙ୍କର 5ଟି ଅଧୀନରେ ଲାଭ ଯୋଜନା ଅନୁଯାୟୀ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରୟ ସଚେତନ ରଥ ପରିକ୍ରମା ଟିଡିସିସି ପରିଚାଳକ ରାମକୃଷ୍ଣ ଗଣ୍ଡ ପତାକା ଦେଖାଇ ରଥ ପରିଭ୍ରମଣ ରଥକୁ ଉଦ୍ଘାଟନ କରିଥିଲେ। ଯୋଜନା ଅଧୀନରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ, ବନ ସୁରକ୍ଷା ସମିତି, ବନଧନ ବିକାଶ କାର୍ଯ୍ୟକ୍ରମ କର୍ମୀଙ୍କ ଦ୍ୱାରା ସଂଗୃହୀତ ବନଜାତ ଦ୍ରବ୍ୟକୁ ବିକ୍ରୟ କରିବା ବଜାରରେ ସୃଷ୍ଟି ପାଇଁ ସଚେତନତା କରାଯିବ। ଏହି ଦ୍ରବ୍ୟ ବିକ୍ରୟ ପରେ ସିଧାସଳଖ ବିକ୍ରୟ ରାଶିକୁ ପ୍ରାୟ 1 କୋଟି କ୍ଷୁଦ୍ର ବନଜାତ ଦ୍ରବ୍ୟ ବିକ୍ରୟକାରୀ ଓ ସଂଗ୍ରହକାରୀମାନଙ୍କର ବ୍ୟାଙ୍କ ସଞ୍ଚୟ ଖାତାରେ ଜମା କରାଇବା ଲକ୍ଷ୍ୟ ରହିଛି। ପ୍ରତିଦିନ 800ରୁ ଅଧିକ ମଣ୍ଡିରେ 1000ରୁ ଅଧିକ ସ୍ୱୟଂ ସହାୟତା ଗୋଷ୍ଠୀକୁ ସାମିଲ କରି 14 ଗୋଟି ଜିଲ୍ଲାର 119ଟି ବ୍ଲକରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଓର୍ମା ସଂସ୍ଥାର ସିଓ ଜର୍ଜ କେରକେଟା, ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଅବିନାଶ ମହାନ୍ତି, ମ୍ୟାନେଜର ଶୈଳେଶ କୁମାର ସାହୁଙ୍କ ସହିତ ଆଇଟିଡିଏ, ଓଟିଡିସି ସଂସ୍ଥାର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।